ଫାଇନାଲି ଭାଇମାନେ, ଆମେ ଆଜ୍ଞା ବାହାରି ଯାଇଛୁ କୁଣ୍ଢିଆହାଟ ମାର୍କେଟ, ଯାହାକି ଆଜି ସୋମବାର ଥିବାରୁ ମାର୍କେଟରେ ଆଜି ପ୍ରବଳ ଗହଳି। ଯାହାକି ସବୁ ପ୍ରକାର ପନିପରିବା, ସଉଦାପତ୍ର, ପନିପରିବା, ଯାହା ଜିନିଷ ସବୁ କୁଣ୍ଢିହାଟରେ ଆଭେଲେବୁଲ୍। ହାଟଟା ବହୁତ ବଡ଼। ଆସନ୍ତୁ ଯିବା ମୋ ସାଙ୍ଗରେ, ଡେରି ନକରି ଜଲ୍ଦି ଜଲ୍ଦି ଚାଲନ୍ତୁ। ଭାଇମାନେ, କୁଣ୍ଢିହାଟ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ଗୋଟିଏ ରୋଡ଼ ହିଁ କୁଣ୍ଢିହାଟ ଆପଣଙ୍କୁ ପାଇଯିବେ। ଆଉ ହଁ ଭାଇମାନେ, ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଏଇ ଯେଉଁ ବ୍ରିଜ୍ ଦେଖାଯାଉଛି, ବ୍ରିଜ୍ର ଜଷ୍ଟ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପାଇଯିବେ କୁଣ୍ଢେଇ ହାଟ। ଗାଈ, ଆଜି ହାଟରେ ପ୍ରବଳ ଲୋକ, ଯାହାକି ଆଜି ହାଟ ପ୍ଲସ୍ ଆଜି ଯେଉଁ ବାତ୍ୟା ଆସୁଛି, ସେଥିପାଇଁ ଆଜି ପ୍ରବଳ ଲୋକ ଅଛନ୍ତି ହାଟରେ। ଆସନ୍ତୁ ଯିବା ହାଟ ଭିତରକୁ, ଦେଖିବା। ଆମେ ଆଗ ହାଟକୁ ଏଣ୍ଟ୍ରି କରୁ କରୁ ଆଗ ଜଳଖିଆ ଦୋକାନ, କାହିଁକିନା ପେଟ ପୂଜା ନ କଲେ ହବନି ନା, ସେଥିପାଇଁ ଆଗ ଜଳଖିଆ ଦୋକାନରେ ଆଗ ଜଳଖିଆ ଟିକେ ଖାଇ ଦେଇଥିଲି। ଫାଇନାଲି ଭାଇମାନେ, ଡ୍ରେସ୍ ଦୋକାନଠୁ ଆରମ୍ଭ କରି ଆପଣଙ୍କର ପନିପରିବା ଦୋକାନ ଯାଇ ମିଳିପାରିବ, ସବୁ ଆଭେଲେବୁଲ୍ ଅଛି। ଆଉ ଏଠି ତ ଗଦା ଗଦା ଆଳୁ, ପିଆଜ, ରସୁଣ, ଅଦା, ବଢ଼ିଆ ବଢ଼ିଆ ଦୋକାନ ଅଛି। କେଉଁ ଦୋକାନ ଆଭେଲେବୁଲ୍ ନାହିଁ, ଯେଉଁ ସବୁ ଦୋକାନ ଏଠି ଆଭେଲେବୁଲ୍ ମିଳିବ। ଆଉ ଲେମ୍ବୁ ବହୁତ କମ୍ ପଇସାରେ ଆପଣଙ୍କୁ ମିଳିଯିବ ଲେମ୍ବୁ। ଆକ୍ଚୁଆଲି ଭାଇମାନେ, ହାଟରେ କଞ୍ଚା ପରିବା ନେବା ପାଇଁ ଲୋକ ଗୋଟେ ବେଳୁ ପୁରା ଆଭେଲେବୁଲ୍ ହେଇଗଲେଣି କଞ୍ଚା ପରିବା ପାଇଁ। ଆଉ ହାଟରେ ବଢ଼ିଆ ବଢ଼ିଆ ଶଙ୍ଖ ସାର ବି ମିଳୁଥାଏ। ଆଉ ଚାରା ଯଦି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଗଛ ଚାରାଠୁ ଆରମ୍ଭ କରି ପନିପରିବା ଚାରା ପର୍ଯ୍ୟନ୍ତ ସବୁ ଚାରା ଆଭେଲେବୁଲ୍ ଅଛି। ଆଉ ଇଏ ଯେଉଁ ବାଉଁଶିଆ ଦେଖୁଛନ୍ତି ତ, ହାତ ତିଆରି ବାଉଁଶିଆ, କେତେ ବଢ଼ିଆ ବଢ଼ିଆ ବାଉଁଶିଆ, ଟୋକେଇଠୁ ଆରମ୍ଭ କରି ବାଉଁଶିଆ, କୁଲା ସବୁ ଆଭେଲେବୁଲ୍ ଅଛି। ଆଉ ହଁ ଭାଇମାନେ, ଚୂନ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ କମ୍ ରେଟ୍ରେ ଚୂନ ବି ପାଇଯିବେ। ମୁଁ ଆପଣଙ୍କୁ ଆଉ କ'ଣ କହିବି, ବହୁତ ବଢ଼ିଆ ବଢ଼ିଆ ରେଟ୍ରେ ଚୂନ ବି ପାଇଯିବେ। ଆଉ ହଁ ଭାଇମାନେ, ଗାଈ ଦଉଡ଼ିଠୁ ଆରମ୍ଭ କରି ସୂତି ସୂତା ପର୍ଯ୍ୟନ୍ତ, ଆଉ ଆମର ଡେକ୍ଚିଠୁ ଆରମ୍ଭ କରି ତାଟିଆ ପର୍ଯ୍ୟନ୍ତ ସବୁ ଜିନିଷ ଆଭେଲେବୁଲ୍ ହାଟରେ। ଆଉ ଆମର ପପି ଭାଇର ଫେଭରେଟ୍ ହେଲା ଜାଲ। ଜାଲ ଯେଉଁଠି ଥିବ, ପପି ସେଇଠି ଥିବ। ସେଥିପାଇଁ ଦେଖୁନାହାନ୍ତି, ଜାଲ ଯେଉଁଠି ଟଙ୍ଗା ହେଇଛି, ପପି ସେଠି ନାହିଁ ବୋଲି ସେଥିପାଇଁ ଆମକୁ ଭଲ ଲାଗୁନି, କାହିଁକି ନା ପପି ଭାଇ ସାଙ୍ଗେ ମିଶିକି ଆମ ଜାଲ ବି ଆମର ଫେଭରେଟ୍ ହେଇଗଲାଣି। ଗୁଡ଼ାକୁ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଭାଇନା ଆମର ଗୁଡ଼ାକୁ ବିକ୍ରି କରୁଛନ୍ତି, କେତେ ବଢ଼ିଆ ସେ ଜିନିଷ ସବୁ ରଖିକି ବିକ୍ରି କରୁଛନ୍ତି। ହଁ ଭାଇମାନେ, ପନିକି କୋରଣା କଥା ମୁଁ କ'ଣ କହିବି, ଦେଖୁନାହାନ୍ତି ପନିକି କୋରଣା, ପୁରା ନୂଆ ନୂଆ ପନିକି କୋରଣା ହେଇଛି। ଆଉ ଆମର ବୁଢ଼ା ମଉସା ବଢ଼ିଆ ସେ ପନିକି କୋରଣା ବିକ୍ରି କରୁଛନ୍ତି। ଆଉ ଇଏ ହେଲା ବିଭିନ୍ନ ଟାଇପ୍ର ଗୁଆ, ଗୁଆ ମାନେ ଯେଉଁ ପାନରେ ଗୁଆ ପକେଇ ଖାଆନ୍ତି, ବିଭିନ୍ନ ଟାଇପ୍ର ଗୁଆ। ଦେଖୁନାହାନ୍ତି କେତେ ଭେରାଇଟିର ଗୁଆ ସବୁ ଏଠି ଆଭେଲେବୁଲ୍ ଅଛି। ମିନିମମ୍ 4-5 ପ୍ରକାର ଗୁଆ ବି ଏଠି ଆଭେଲେବୁଲ୍ ଅଛି। ଆଉ ଏ ନଡ଼ିଆ ଗୋଦାମ ଦେଖୁନାହାନ୍ତି, କେତେ ବଡ଼ ନଡ଼ିଆ ଗୋଦାମ, ଯାହାକି 2 ଟ୍ରକ୍ ନଡ଼ିଆ ଅଲରେଡ଼ି ଖାଲି ହେଇଗଲାଣି, ପୁଣି ଆଉ ଗୋଟେ ଟ୍ରକ୍ ନଡ଼ିଆ ଆମର ଲୋଡ଼୍ ଚାଲିଛି। ଆଉ ନଡ଼ିଆ ଘର ଦେଖୁଛନ୍ତି ଏଡ଼ିକିଟେ, କିନ୍ତୁ ନଡ଼ିଆ ତା ଭିତରେ ପୁରା ଭରପୁର ମାତ୍ରାରେ ଅଛି। ଆକ୍ଚୁଆଲି ହାଟକୁ ଆସିଲେ ମଜା ଲାଗେ କ'ଣ ପାଇଁ, ଯେଉଁ ହାଟରେ ଗୋଟେ ଗୋଟେ ଚାଳିଆ ଯେଉଁ ଥାଏ, ସେ ଚାଳିଆର ମଜା ଆହୁରି ଅଲଗା ଟାଇପ୍ର। ଯାଇକି ଚାଳିଆ କ'ଣ ପାଇଁ କରନ୍ତି ନା, ଯିଏ ଯେଉଁ ଜାଗାରେ କଣ୍ଟିନ୍ୟୁ ବସିଥାଏ, ସେ ଜାଗାରେ ବର୍ଷା କି ପବନ ହେବନି ବୋଲି, ତା ଜିନିଷ ସେଫ୍ ରହିବ ବୋଲି ସେଥିପାଇଁ ଚାଳିଆଟେ ଖଣ୍ଡିଏ କରିଥାଏ। ଆଉ ଏଠି ଯେଉଁ ମାଟି ଘଡ଼ି ବିକ୍ରି ହେଉଛି, ବହୁତ ବଢ଼ିଆ ମାଟି ଘଡ଼ି, ଯାହାକି ନଗଦ ଉପରେ ହେଇକି ଆସିଛି। ଆଉ ମାଛ ମାର୍କେଟ ଯିବା, ଚାଲନ୍ତୁ ଆମେ ମାଛ ମାର୍କେଟକୁ ଯିବା।
ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, ଯାହାକି କମ୍ଭାରଶାଳ। କମ୍ଭାରଶାଳ ମତଲବ କ'ଣ ନା ସେଠି ପନିକି, କୋରଣା, କଟୁରୀ, କୁଢ଼ାଡ଼ି ସବୁ ଏଥିରେ ତିଆରି କରାଯାଏ। ଦେଖୁନାହାନ୍ତି, ବହୁତ ବଢ଼ିଆ ବଢ଼ିଆ ଶୁଖୁଆ ଅଛି। କୋକଲିଠୁ ଆରମ୍ଭ କରି ପଥର ମୁଠିଠୁ ଆରମ୍ଭ କରି ସବୁ ଶୁଖୁଆ ଆଭେଲେବୁଲ୍ ଅଛି। ଚୁଙ୍ଗୁଡ଼ି ଶୁଖୁଆ ଅଛି, ଛୋଟ ଚୁଙ୍ଗୁଡ଼ି ଶୁଖୁଆ ବି ଅଛି, ପଥର ମୁଠି ଶୁଖୁଆ ବି ଅଛି, ଖଙ୍ଗା ଶୁଖୁଆ ବି ଅଛି। ଯେଉଁ ଶୁଖୁଆ ପାଇବେ ସେଇ ଶୁଖୁଆ ଆଭେଲେବୁଲ୍ ଅଛି। ଦେଖୁନାହାନ୍ତି ଭାଇମାନେ, ଇଏ କେତେ ପୁରା ଛୋଟ ଛୋଟ ଶୁଖୁଆ। ଶୁଖୁଆ ମତଲବ ସେ ହେଲା ଚିଙ୍ଗୁଡ଼ି ଶୁଖୁଆ, ବହୁତ ଚୁନି ଚୁନି ପୁରା ହେଇଛି। ଆଉ ହଁ ଭାଇମାନେ, ଟୁଣ୍ଡୁକଟା ପତ୍ର ଖାଇଛନ୍ତି କି? ତା ଟୁଣ୍ଡୁକଟା ପତ୍ରଟା ଆପଣ କେବେ ବି ଖାଇନଥିବେ, ମୁଁ ଜାଣିଛି ଆପଣ କେବେ ବି ଖାଇନଥିବେ। ଟୁଣ୍ଡୁକଟା ପତ୍ର ହେଉଛି ଯାହାକି ପଖାଳ ଭାତରେ ସେଇଟା ଚଟଣି କରି ଖାଆନ୍ତି, ବହୁତ ବଢ଼ିଆ ଲାଗେ। ମୁଁ ଛୋଟବେଳେ ହିଁ ଖାଇଥିଲି। ଏଇଠି ଭାଇମାନେ ଆମେ ଅଟକି ଯାଇଥିଲୁ, ଯାହାକି ବଗଡ଼ା ଲୁଣ ପାଇଁ। ଯାହାକି ବଗଡ଼ା ଲୁଣ ଆମକୁ ନିହାତି ଦରକାର ଥିଲା। ଆମେ ହାଟ ସାରା ବୁଲି ବୁଲି ଗୋଟିଏ ଜାଗାରେ ହିଁ ମିଳିଲା। ଯାହାକି ଲୁଣ 2 କିଲୋ ପାଇଁ ଆମେ ଚାରିଆଡ଼େ ବୁଲିଥିଲୁ, ଏଇ ଲୁଣ ପାଇଁ ହିଁ ଆମେ ଆସିଥିଲୁ। ଦେଖୁନାହାନ୍ତି ବଗଡ଼ା ଲୁଣ, କେଡ଼େ କେଡ଼େ ଲୁଣ। ଏଇ ଆକ୍ଚୁଆଲି ଗରମ ପାଣିରେ ପକେଇକି ସେକ ଦିଆଯାଏ, ସେଥିପାଇଁ ଆମେ ନିହାତି ଦରକାର ଥିଲା ବୋଲି ଆମେ 2 କିଲୋ ଖଣ୍ଡେ ଆଣିକି ଆସିଥିଲୁ। ଦେଖୁଛନ୍ତି ତ କେତେ ସାରା ଲୁଣ ଗଦା ହେଇଛି ଏଠି। ଏସବୁ ପ୍ୟାକିଂ ହେଇକି ରହିବ, ସେଥିପାଇଁ ଏସବୁ ଲୁଣ ସବୁ ଗଦା ହେଇଯାଇଛି। ଆଉ ଧୂପକାଠି ଯଦି କମ୍ ପଇସା ଆପଣ ଦରକାର, ତାହେଲେ ଜଲ୍ଦି ଆସନ୍ତୁ ଆମ ବାଲୁଆ ମାମୁଁ ପାଖକୁ, ଯାହାକି ଆମର ହାଟରେ ପଶୁ ପଶୁକା ଲେଫ୍ଟ ସାଇଡ଼୍ରେ ଆପଣ ପାଇଯିବେ ବାଲୁଆ ମାମୁଙ୍କ ଦୋକାନ, ଯାହାକି କମ୍ ରେଟ୍ରେ ବଢ଼ିଆ ଜିନିଷ ଆପଣ ପାଇଯିବେ। ଆଉ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଜମା ବି ସ୍କିପ୍ କରିବେନି।
ଆକ୍ଚୁଆଲି ଗାଇଜ, ମୁଁ ଖାଲି ଲୁଣ କିଲେ ଖଣ୍ଡେ ନେଇକି ଯାଇଛି, ଯାହାକି ଆଉ କିଛି ମୁଁ ଆଣିନି, ଖାଲି ଲୁଣ ଟିକେ ନେଇକି ଆସିଛି। କ'ଣ ପାଇଁ ନା ଲୁଣ ଟିକେ ଦରକାର ଅଛି ବୋଲି ହାଟକୁ ଆସିବାର ଥିଲା। ହାଟ ତ ବହୁତ ବଢ଼ିଆ ସେ ବୁଲାବୁଲି କଲୁ। ତାପରେ ବି ହାଟରେ ଆଉ ଗୋଟେ ଭଲ ଜିନିଷ କ'ଣ ନା ହାଟରେ କୌଣସି ଜିନିଷ ମାନେ ଇଏ ନାହିଁ, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଭେଲେବୁଲ୍ ମତଲବ କ'ଣ ନା ପରିବା ମାର୍କେଟଠୁ ଆରମ୍ଭ କରି ସଉଦାଠୁ ଆରମ୍ଭ କରି ମାନେ ଏନି ସବୁ ଜିନିଷ ଆଭେଲେବୁଲ୍ ଅଛି। ଗାଈ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ କାକଟପୁର ମାର୍କେଟରୁ ଯଦି ଆପଣ କାକଟପୁର ପଟେ ଆସିବେ, ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି କୋଣାର୍କ ପଟେ ଆସିବେ, ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଠିକ୍ ଅଛି ଗାଇଜ୍, ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଆମେ ରଖିଲୁ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।